ଆସନ୍ତାକାଲି ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ଅନୁଧ୍ୟାନ ପରେ କରିବେ ସ୍ଥିତିର ସମୀକ୍ଷା। ମୁଖ୍ୟ ଶାସନ ସଚିବ କହିଲେ, ରାଜ୍ୟରେ ସୁଧୁରୁଛି ବନ୍ୟା ସ୍ଥିତି, ମୁଣ୍ଡଳିରେ ବଢୁନାହିଁ ଜଳସ୍ତର। ଏପଟେ ହୀରାକୁଦରେ 6ଟି ଗେଟ୍ ବନ୍ଦ, ବନ୍ୟା ନେଲାଣି 17 ଜୀବନ। ବନ୍ୟାର ଆ ଭିତରେ ବାଙ୍କି ଉବୁଟୁବୁ ହେଲା କେନ୍ଦ୍ରାପଡ଼ା, ପାଣି ଘେରରେ ହଜାର ହଜାର ଲୋକ। ତିର୍ତ୍ତୋଲ ଓ ପାରାଦୀପରେ ଗାଁ ବୁଡ଼ିଯିବା ଭଳି ସ୍ଥିତି। ଯାଜପୁର ବରୀରେ ସ୍ଥିତି ସଙ୍ଗୀନ। କଣାସରେ 200 ଫୁଟର ଘାଇ। ସେପଟେ ଅନୁଗୁଳ ସାତକୋଶିଆରେ ପ୍ରବଳ ବନ୍ୟା। ଅନଲକ୍ 4 ପାଇଁ କେନ୍ଦ୍ରର ଗାଇଡଲାଇନ ପରେ ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକାକୁ ଅପେକ୍ଷା। ଆଉ ହେବ ନାହିଁ କି ଲକଡାଉନ କି ସଟଡାଉନ? ଉଠିଯିବ କି ରାତ୍ରିକାଳୀନ କର୍ଫ୍ୟୁ? ମନ୍ଦିର ଖୋଲିବା ନେଇ କ'ଣ ନିଷ୍ପତ୍ତି ନେବେ ସରକାର? ବନ୍ଦ ହେବ କି ଶନିବାର ଓ ରବିବାର ସଟଡାଉନ? ଓଡ଼ିଶାରେ ସଂକ୍ରମଣ ଟପିଲା 1 ଲକ୍ଷ, 17 ଲକ୍ଷ ଟପିଲା କୋଭିଡ ପରୀକ୍ଷା। ଗତ 24 ଘଣ୍ଟାରେ 3014 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ, ସୁସ୍ଥ ହେଲେ ଆଉ 2519। ସେପଟେ ବିଜେଡି ଉପସଭାପତି ଦେବୀ ମିଶ୍ରଙ୍କୁ କରୋନା। ହୀରାକୁଦ ଜଳଭଣ୍ଡାରର ପଛୁଆ ପାଣିରେ ବୁଡ଼ିଲା ବରଗଡ଼ ଅମ୍ବାଭୋନା ବ୍ଲକର 5ଟି ଗାଁ। ଗାଁ ଦାଣ୍ଡରେ ଲହଡ଼ି ମାରୁଛି 10 ଫୁଟର ପାଣି। ଡଙ୍ଗାରେ ପହଞ୍ଚୁଛି ରିଲିଫ ସାମଗ୍ରୀ। ବନ୍ୟା ଆଶ୍ରୟସ୍ଥଳରେ 2000 ଲୋକ। ମହାନଦୀର ସାତକୋଶିଆର ସାହସୀ ସ୍ୱାସ୍ଥ୍ୟକର୍ମୀ ବନ୍ୟା ବିପନ୍ନଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ବନ୍ୟା ପାଣିରେ ଜୀବନକୁ ଲଗାଇଛନ୍ତି ବାଜି। ଅକାତକାତ ପାଣିରେ ଗାଁକୁ ଗାଁ ପହଞ୍ଚିବାକୁ କରୁଛନ୍ତି ଏକାକୀ ଡଙ୍ଗାରେ ଯାତ୍ରା। ଏବଂ ବିପଦ ବେଳର ବନ୍ଧୁ ହେବାକୁ ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀ ଦେଲେ ଆହ୍ୱାନ। କରୋନାଠୁ ଆରମ୍ଭ କରି ବନ୍ୟା ଓ ପରୀକ୍ଷା ସମୟରେ ସହଯୋଗ କରିବାକୁ ନିର୍ଦ୍ଦେଶ। ଏପଟେ ଜେଇଇ ଓ ନିଟ୍ ପାଇଁ ଭୁବନେଶ୍ୱରରେ 6ଟି ପରୀକ୍ଷା କେନ୍ଦ୍ର, 8ଟି ସ୍ଥାନରେ ରହଣି ସୁବିଧା।